ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିଖରପାଇରେ ନିଆଁ ଲାଗି ପୋଡ଼ି ହୋଇଯିବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ବାପା ମାଙ୍କର ମୃତ୍ୟୁ। ଦୁଇ ପୁଅ ଓ ଜଣେ ବୋହୂଙ୍କୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି। ଗତକାଲି ଘର ଭିତରେ 5 ଜଣ ପୋଡ଼ି ହୋଇଯାଇଥିଲେ। 23 ଦିନର ୟୁକ୍ରେନ ରୁଷିଆ ଯୁଦ୍ଧ। ରୁଷିଆର ରକେଟ ମାଡ଼ରେ ୟୁକ୍ରେନ ଅଭିନେତ୍ରୀ ଓକ୍ସାନାଙ୍କ ମୃତ୍ୟୁ। ଖାର୍କିଭ ସହର ଉପକଣ୍ଠ ସ୍କୁଲ ଓ କଲଚରାଲ ସେଣ୍ଟର ଉପରେ ହମଲା, 21 ମୃତ। ମାରିଓପୋଲ ଥିଏଟର ଉପରେ ବୋମା ବର୍ଷଣରେ ବହୁ ମୃତାହତ। ଆମେରିକା କହିଲା ରୁଷିଆର ଆକ୍ରମଣ ଯୁଦ୍ଧ ଅପରାଧ। ୟୁକ୍ରେନରେ ବିଗୁଡୁଥିବା ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ଅସହାୟଙ୍କୁ ସହାୟତା ଯୋଗାଇବା ଲାଗି ଜାତିସଂଘର ପଦକ୍ଷେପକୁ ସମର୍ଥନ। ଖୁବ୍ ଶୀଘ୍ର ଯୋଗାଇବ ମାନବୀୟ ସହାୟତା। ସେପଟେ ରାଜନୈତିକ ସମାଧାନ ସହିତ ତୁରନ୍ତ ଅସ୍ତ୍ରବିରତି ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 5 ରାଜ୍ୟ ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟ ପରେ କଂଗ୍ରେସରେ ହଟଚମଟ। 24 ଘଣ୍ଟା ଭିତରେ ଦ୍ୱିତୀୟ ଥର ଲାଗି ବିଦ୍ରୋହୀ G23 Congress ନେତାଙ୍କ ବୈଠକ। ପୂର୍ବଦିନର ପ୍ରସ୍ତାବ ଉପରେ ପୁଣି ଥରେ ହେଲା ଆଲୋଚନା। ନେତୃତ୍ୱ ପରିବର୍ତ୍ତନ ନେଇ ଶୀର୍ଷ ନେତାଙ୍କ ଉପରେ ଚାପ ପକାଇବାକୁ ଯୋଜନା। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ କୌଣସି ସୁଯୋଗ ଛାଡ଼ିବାକୁ ପ୍ରାର୍ଥୀ ନାରାଜ। ସକାଳୁ ସକାଳୁ ପାର୍କ ଓ ମର୍ଣ୍ଣିଂ ୱାକ୍ରେ ଥିବା ଲୋକଙ୍କୁ କରୁଛନ୍ତି ନିବେଦନ। ସହରର ବିକାଶ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ଆଜିଠୁ ରାଜ୍ୟରେ କମିବ ଗ୍ରୀଷ୍ମ ପ୍ରବାହ। ଜଳୀୟ ବାଷ୍ପ ପୂର୍ଣ୍ଣ ଶୀତଳ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସୃଷ୍ଟି କରିବାର ସମ୍ଭାବନା। ଗତକାଲି 8ଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ଥିଲା। 40.6 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର। ଆଜି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିବେ ଦୋଳ ଗୋବିନ୍ଦ। ଗାଁକୁ ଗାଁ, ସାହିକୁ ସାହି ବୁଲି ବୁଲି ଖାଇବେ ଭୋଗ। ସେପଟେ ବିବିଧ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଉତ୍ତର ଭାରତରେ ହୋଲିକା ଦହନ ସହିତ ଧୁମଧାମରେ ପାଳନ ହେଉଛି ହୋଲି ଉତ୍ସବ। ଫିଲ୍ମ ଫ୍ରାଇଡେରେ ରିଲିଜ ହେଲା ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବଚ୍ଚନ ପାଣ୍ଡେ। ହଲ୍ରେ ଖଚାଖଚ ଦର୍ଶକଙ୍କ ଭିଡ଼। ଅକ୍କିଙ୍କ ନେଗେଟିଭ ଚରିତ୍ରକୁ ପସନ୍ଦ କରୁଛନ୍ତି ଦର୍ଶକ। ସେପଟେ ଏବେ ବି ବକ୍ସ ଅଫିସରେ କାଶ୍ମୀର ଫାଇଲ୍ସର ଦବଦବା।